150 200 ଲେଖା ଲୋକ ଆସୁଛନ୍ତି ବୁକିଂ କରିବା ପାଇଁ, ଯେତେବେଳେ କି ଦିନକୁ 20-25 ଜଣ ଲୋକ ଆସିବା କଥା। ଏହା ହେଉଛି ସିଚୁଏସନ୍। ନର୍ମାଲ ସପ୍ଲାଇ ସବୁ ଠିକ୍ ଅଛି। ଗୋଟେ ଆପ୍ରିହେନ୍ସନ୍ରେ ଲୋକମାନେ ଆସୁଛନ୍ତି।
ସରକାର କହୁଛନ୍ତି ଗ୍ୟାସ୍ ମହଜୁଦ ଅଛି।
ତାଙ୍କର ଡେଲିଭର କରିବୁ।
ଇରାନ ଇସ୍ରାଏଲର ଯେଉଁ ଯୁଦ୍ଧର ଭୟାବହତା ଯେତିକି ସେପଟେ ବଢ଼ୁଛି, ଏପଟେ ସାଧାରଣ ଭାରତୀୟଙ୍କ ଭିତରେ ସେତିକି ଉଷ୍ମତା ବଢ଼ୁଛି। ସମସ୍ତଙ୍କ ମନ ଭିତରେ ଉତ୍ସାହ, ଆମ ପାଇଁ କିଛି ସମସ୍ୟା ହେବ କି? ଏହାରି ଭିତରେ ଗଣମାଧ୍ୟମରେ ଯେତେବେଳେ ଚର୍ଚ୍ଚା ହେଉଛି, ଗ୍ୟାସ୍ ସଙ୍କଟ ଦେଖାଯାଇଛି, ଖାଲି ଭାରତର ନୁହେଁ, ଓଡ଼ିଶାରେ ମଧ୍ୟ ଦେଖାଯାଇଛି। ଏହାର ପ୍ରଭାବ ବର୍ତ୍ତମାନ ରାଜ୍ୟ ରାଜଧାନୀରେ ପଡ଼ିଛି। ଆମେ ଏବେ ଭୁବନେଶ୍ୱରରେ ଅଛୁ। ଆମ ସହିତ ନୟାପଲ୍ଲୀ ଅଞ୍ଚଳର ଲକ୍ଷ୍ମୀ ଭାରତ ଗ୍ୟାସ୍ର ଲକ୍ଷ୍ମୀ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସେ ଅଭୟ କୁମାର ଗୋଛାୟତ ଅଛନ୍ତି। ସେ ସବୁ ଆଲୋଚନା କରିବା। ସାର୍, ଆପଣ ସୂଚନା ଟିଭି ସ୍ୱାଗତ। କ'ଣ କହିବେ ସାର୍, ବର୍ତ୍ତମାନ ଏଇ ଯେଉଁ ଗ୍ୟାସ୍କୁ ନେଇ ଯେଉଁ ସମସ୍ୟା, ଏଇ ଯେଉଁ କ୍ରାଇସିସ୍ ଅଛି ବୋଲି ଗୋଟେ ଚର୍ଚ୍ଚା ହେଉଛି, ତାକୁ ନେଇ ସାର୍ କ'ଣ କହିବେ?
ଆକ୍ଚୁଆଲି କ୍ରାଇସିସ୍ ବୋଲି କିଛି ନାହିଁ। ଯେମିତି ଆପଣଙ୍କର ଟିଭି, ମିଡ଼ିଆ, ପେପର୍ସରେ ଯେଉଁ ପ୍ରକାର ବାହାରିଲା, ନର୍ମାଲ ସପ୍ଲାଇ ନର୍ମାଲ ରହିଛି, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ମିଡ଼ିଆ ନ୍ୟୁଜ୍ ଦେଖିକି ଲୋକମାନେ ଟିକେ ଆପଣଙ୍କର ବୁକିଂ କରିବା ପାଇଁ, ପ୍ୟାନିକ୍ ବୁକିଂ ଯେଉଁଟା କହୁଛନ୍ତି, କାଳେ ଆମକୁ ଗ୍ୟାସ୍ର କିଛି କ'ଣ ଇଏ ହେବ, ତ ବୁକିଂ କରିବା ପାଇଁ ଲୋକ ପଳେଇ ଆସୁଛନ୍ତି। ଆଗକୁ କ'ଣ ସବୁ ଶୁଣୁଛନ୍ତି ୱାର୍ ପାଇଁକି ଗ୍ୟାସ୍ ଫ୍ୟାସ୍ର ଇଏ। ଅଦରୱାଇଜ୍ କିଛି ସପ୍ଲାଇର କିଛି ଇସ୍ୟୁ ନାହିଁ। ସପ୍ଲାଇ ଆମର ନର୍ମାଲ, ପ୍ରତ୍ୟେକ ଦିନ ଯେମିତି ସପ୍ଲାଇ ହେବା କଥା ସପ୍ଲାଇ ଚାଲିଛି। ଆଜିର ଦିନରେ ଅନଲାଇନ୍ ବୁକିଂ ସମସ୍ତେ କରିବା କଥା, ଦିନେ ଦୁଇ ଦିନରେ ଯେମିତି ପାଇବା କଥା ଲୋକ ପାଇବା କଥା। ଆଜିର ଖରା ଦିନରେ ଦିନକୁ 30 ଜଣ ଲୋକ ଆସିବାକୁ ଦେଖିବାକୁ ମିଳୁନଥିଲା। ପ୍ୟାନିକ୍ ଗୋଟେ ଆପ୍ରିହେନ୍ସନ୍ ହେଇକି ଲୋକମାନେ ଆସୁଛନ୍ତି ବୁକିଂ କରିବା ପାଇଁକି। ଦିନକୁ 200, ଦିନକୁ 150 200 ଲେଖା ଲୋକ ଆସୁଛନ୍ତି ବୁକିଂ କରିବା ପାଇଁ, ଯେତେବେଳେ କି ଦିନକୁ 20-25 ଜଣ ଲୋକ ଆସିବା କଥା। ଏହା ହେଉଛି ସିଚୁଏସନ୍। ନର୍ମାଲ ସପ୍ଲାଇ ସବୁ ଠିକ୍ ଅଛି। ଗୋଟେ ଆପ୍ରିହେନ୍ସନ୍ରେ ଲୋକମାନେ ଆସୁଛନ୍ତି।
ସରକାର କହୁଛନ୍ତି ଗ୍ୟାସ୍ ମହଜୁଦ ଅଛି ସାର୍।
ଗ୍ୟାସ୍ ସପ୍ଲାଇ ନର୍ମାଲ ଅଛି, ଆମର କିଛି ଅସୁବିଧା ନାହିଁ। ଆମେ ପ୍ରତ୍ୟେକ ଦିନ ଯେମିତି ସପ୍ଲାଇ ହେବା କଥା ଆମର ସପ୍ଲାଇ ଚାଲିଛି, କିଛି ଅସୁବିଧା
ସାଧାରଣ ଲୋକ କହୁଛନ୍ତି ବିଳମ୍ବ ହେଉଛି।
ବିଳମ୍ବ ଦେଖନ୍ତୁ, ଯେମିତି ନର୍ମାଲ ସପ୍ଲାଇ ଚାଲିଥିଲା ସପ୍ଲାଇ ଚାଲିଛି। ଲୋକ ଯଦି ଏବେ ସଡନ୍ ଗୋଟେ ତାଙ୍କ ଭିତରେ ଯେଉଁ ଆପ୍ରିହେନ୍ସନ୍ ହେଇଗଲା, ତ ତା ଦ୍ୱାରା କ'ଣ ହେବ? ବୁକିଂଟା ସେମାନେ ସମସ୍ତଙ୍କୁ ଦରକାର ଏବେ ଗ୍ୟାସ୍, କିନ୍ତୁ ଗ୍ୟାସ୍ ତ ନର୍ମାଲ ବୁକିଂ ଅନୁସାରେ ପାଇବେ ନା। ଟିକେ ଯାହାହେଲେ ଯେଉଁଟା ଦିନେ ଦୁଇ ଦିନରେ ଥିଲା ସେଇଟା ଆଉ 3-4 ଦିନ ଅଧିକା ହେଇଯିବ। ଏହା ହେଲା କଥା। ସପ୍ଲାଇ ନର୍ମାଲ ରହିଛି।
ବର୍ତ୍ତମାନ ଜଣେ ଲୋକ କହୁଥିଲେ ତାଙ୍କର ଗ୍ୟାସ୍ ବୁକିଂ କରିଥିଲେ 28 ତାରିଖରୁ, ଗ୍ୟାସ୍ ସେ ପାଇନାହାନ୍ତି, କିନ୍ତୁ ସବସିଡି ପଳେଇ ଆସିଲେ, ଟାଙ୍କି କୁଆଡ଼େ ଗଲା କହୁଥିଲେ।
ସେ ଶୁଣନ୍ତୁ, ଗୋଟେ ଲୋକ ବେଳେବେଳେ ବୁକିଂ କରୁଛନ୍ତି, ଅନଲାଇନରେ ବୁକିଂ କରିଦେଉଛନ୍ତି, ସେ ତାଙ୍କର କ୍ୟାନସଲ୍ ହେଇପାରୁନି, ରହିଗଲା ସେମିତି। ତାଙ୍କ ଘରକୁ ଥରେ ଆପ୍ରୋଚ୍ କଲା କି ଦୁଇଥର ଆପ୍ରୋଚ୍ କଲା, କିନ୍ତୁ ସେ ନେଲେନି, ରହିଗଲା, ସେ ସେମିତି କ୍ୟାନସଲ୍ ହେଇଯାଉଛି। କି ଏଠି ଯଦି ବି ଜାଣୁନି ତାଙ୍କ ଘରେ କେତେବେଳେ ସେ ଦେଇଛନ୍ତି, ମେ ବି ସେ ଅନଲାଇନ୍ ବୁକିଂ କରୁଛନ୍ତି, ଜାଣିପାରୁନାହାନ୍ତି।
ସବସିଡି ପାଇଗଲେଣି କିନ୍ତୁ ଟାଙ୍କି ପାଉନାହାନ୍ତି, ଗ୍ୟାସ୍।
ସାର୍, ସେମିତି ତ କେସ୍ ହେବାକୁ ହେଇନି। ଆଚ୍ଛା, ମୁଁ ଦେଖିଦେବି, ଯଦି ସେଇଭଳିଆ କିଛି ଥିବ ତାହେଲେ ଆମେ ଦେଖିଦେବୁ ସାର୍, ସେଠି କିଛି ନାହିଁ। କିନ୍ତୁ ଅଦରୱାଇଜ୍ ସପ୍ଲାଇ ଆମର ନର୍ମାଲ ସବୁ ଏରିଆରେ ଯେତିକି ଆମର ଡେଲିଭରି ଷ୍ଟାଫ୍ ଅଛନ୍ତି ସବୁ ଏରିଆରେ ସକାଳୁ ଯେମିତି ଆଜ୍ ୟୁଜୁଆଲ୍ ଡେଲିଭରି ହେବା କଥା ଡେଲିଭରି ଚାଲୁଛି। ସକାଳୁ ସନ୍ଧ୍ୟା ଆମର ସକାଳ 8:30ରୁ ଏଇଟା ଖୋଲୁଛି, ଅପ୍ ଟୁ ରାତି 9:30 ପର୍ଯ୍ୟନ୍ତ ଆଜ୍ ୟୁଜୁଆଲ୍ ଚାଲିଛି ସପ୍ଲାଇ।
ନୟାପଲ୍ଲୀ ଅଞ୍ଚଳରେ ପ୍ରାୟ ଦୋକାନୀ ମାନେ ସବୁ ଅଛନ୍ତି, ସେମାନେ କହୁଛନ୍ତି କମର୍ସିଆଲ ଗ୍ୟାସ୍ ମିଳୁନି।
ଏବେ ଦେଖନ୍ତୁ, ଏବେ ନା କଥା ହେଉଛି ବର୍ତ୍ତମାନ ସରକାର କମର୍ସିଆଲ ସିଲିଣ୍ଡର ଉପରେ କୌଣସି କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ପାଇଁ କି ସପ୍ଲାଇ ପାଇଁ ସିଲିଣ୍ଡର ଆମେ ଦେଇପାରୁନୁ, ସେଇଟା ରହିଛି।
ଆମେ କଳା ବଜାରରେ କିଣିବାକୁ
ଯେତିକି ଆମ ପାଖରେ ବର୍ତ୍ତମାନ କମର୍ସିଆଲ ଟାଙ୍କି ଥିଲା ଆମେ ସେଇଥିରେ ମ୍ୟାନେଜ୍ କରିକି ଚଳାଉଥିଲୁ। ଏହା ହେଲା ପୋଜିସନ୍। କମର୍ସିଆଲର ଟିକେ ଇସ୍ୟୁ ରହିଛି ସିଲିଣ୍ଡର, ଅଦରୱାଇଜ୍ ଆମେ କମର୍ସିଆଲ ଆମ ପାଖରେ ଯେଉଁ ଷ୍ଟକ୍ ଥିଲା ସେଥିରେ ମ୍ୟାନେଜ୍ କରିଛୁ।
ସେମାନେ ରାତି 10ଟାରୁ 3ଟା ପର୍ଯ୍ୟନ୍ତ ଦଉଛନ୍ତି, ଲିଟର ପିଛା 350 ଟଙ୍କା ନେଲେଣି।
ସାର୍, କମର୍ସିଆଲ ସିଲିଣ୍ଡରରେ ବର୍ତ୍ତମାନ ଆମେ କିଛି କରିପାରିବୁନୁ। କମର୍ସିଆଲ ସିଲିଣ୍ଡରଟା ଆମ ହାତରେ ନାହିଁ କିଛି। ଡୋମେଷ୍ଟିକ୍ ସିଲିଣ୍ଡର ଆମ ପାଖରେ ଅଛି, କଷ୍ଟମର ବୁକିଂ କରିବେ, ଘରେ ପାଇବେ। କିନ୍ତୁ କମର୍ସିଆଲ ସିଲିଣ୍ଡର ଆମ
ଡୋମେଷ୍ଟିକ ଗ୍ୟାସଟାକୁ ନେଇକି ସେମାନେ ଗ୍ୟାସ ଲୁଜରେ ବିକ୍ରି
ସେଇ ସାର୍, ସେ ବର୍ତ୍ତମାନ ବୁକିଂ କରିବେ, କରିକିରି ଲୋକ ଘରେ ପାଉଛନ୍ତି। କିଏ ଯଦି କେଉଁ କଷ୍ଟମର କ'ଣ କଲା, ସେଇଟା ଆମେ ଇଏ କରିପାରିବୁନି। ଆମର ସମସ୍ତ କଷ୍ଟମର ଯିଏ ବୁକିଂ କରୁଛନ୍ତି, ତାଙ୍କ ଘରେ ଆମେ ଦେଉଛୁ। ଆମେ ବି କହୁଛୁ ପ୍ୟାନିକ୍ ହେବାର ନାହିଁ। ଏଇଟା ଗୋଟେ ସମସ୍ତେ ନର୍ମାଲି ବୁକିଂ କଲେ ଆମର କଷ୍ଟମର ଆଜିର ବୁକିଂ ଆଜି କିମ୍ବା କାଲି ପାଆନ୍ତି, same day or next day ଆମେ ଡେଲିଭରି କରୁଥିଲୁ। କିନ୍ତୁ ଆଜିର ଦିନରେ ଯେହେତୁ ଲୋକଙ୍କ ଭିତରେ ଗୋଟେ ଆପ୍ରିହେନ୍ସନ୍ ହେଇଯାଇଛି, ଲୋକ 30 ଜାଗାରେ 300 ଲୋକ ପଳେଇ ଆସୁଛନ୍ତି, 150 ଲୋକ, 200 ଲୋକ ହେଲା ବେଳକୁ ଯେଉଁ ଆପ୍ରିହେନ୍ସନ୍ ବୁକିଂଟା ବଢ଼ୁଛି, ତାଙ୍କୁ ଧୈର୍ଯ୍ୟର ସହ 2-4 ଦିନ ଅପେକ୍ଷା କରିବାକୁ ପଡ଼ିବ।
ଆପଣଙ୍କୁ ଯୋଉଠୁ ଆଣୁଛନ୍ତି, ମାନେ ମେନ୍ ଷ୍ଟକ୍ ପଏଣ୍ଟରୁ, ସେ କେତେ କେତେ ମାସ ପର୍ଯ୍ୟନ୍ତ ବର୍ତ୍ତମାନ ଷ୍ଟକ୍?
ଆଜ୍ଞା। ସିଏ ବର୍ତ୍ତମାନ ଆମକୁ ଯାହା ଆମର ଯାହା ଖବର ଅଛି, ସପ୍ଲାଇର କୌଣସି ଇସ୍ୟୁ ନାହିଁ। ଆମକୁ as usual, as per requirement ଆମକୁ ସପ୍ଲାଇ ଆସୁଛି। ହଁ, ଆସୁଛି। ଆମର ଡେଲିଭରି ପ୍ରତ୍ୟେକ ଦିନ ଯେମିତି ସପ୍ଲାଇ ହେବା କଥା ହେଉଛି।
ଏବେ କେତେ ଆସୁଛି, ମାନେ କେତେ ଗାଡ଼ି?
ପ୍ରତ୍ୟେକ ଦିନ ଆମେ ପ୍ରତ୍ୟେକ ଦିନ 2ଟା ଲେଖା ଗାଡ଼ି ଆମର ଆସୁଛି। ପାଖାପାଖି 700-800 ସିଲିଣ୍ଡର ଆମେ ପାଇଯାଉଛୁ ପ୍ରତ୍ୟେକ।
ଆଗରୁ କେତେ ଆସୁଥିଲା?
ନର୍ମାଲ ଏମିତି ଆସୁଥିଲା, ଆଜି ବି ସେ ଆସୁଛି। ଯାହା ଆସୁଥିଲା ଆଜି ପର୍ଯ୍ୟନ୍ତ ସପ୍ଲାଇରେ କୌଣସି ପ୍ରକାର ଆମର ଡିଫରେନ୍ସ କିଛି ଦେଖିବାକୁ ମିଳୁନି। ସପ୍ଲାଇ ଯାହା ଆସୁଥିଲା, ଏବେ ବି ସେ ଆସୁଛି।
ତଥାପି ଟିକେ ଘରୋଇ ଟିକେ ହାଇକ୍ ହେଇଛି ପ୍ରାଇସ୍।
ହଁ, ଏଇ ଯୋଉ ପ୍ରାଇସ୍, ହଁ, ଦେଖନ୍ତୁ, ସେଟା ସରକାରଙ୍କର ଡିସିସନ୍ ପ୍ରାଇସ୍ ବଢ଼େଇବାଟା, ସେଥିରେ ଆମର କିଛି ଇଏ କରିବାର ନାହିଁ। କିନ୍ତୁ ଯାହା ସପ୍ଲାଇ ଯେଉଁ ଡେଲିଭରି ଯାହା ପାର୍ଟରେ, ଡେଲିଭରି ପାର୍ଟରେ ଏତିକି ହେଲା ଯେ ଲୋକମାନେ ଟିକେ ପ୍ୟାନିକ୍ ହେଇକିରି ଅଧିକା ବୁକିଂ କରିବାକୁ ଆସୁଛନ୍ତି, ଆମର ବୁକିଂ କରନ୍ତୁ। ଏବେ ପୁଣି ବୁକିଂଟାକୁ 25 ଦିନିଆ କରାହେଇଛି। ବହୁତ ଲୋକଙ୍କ ପାଖରେ ଇନଫର୍ମେସନ୍ ନାହିଁ ଯେ ବୁକିଂଟା 25 ଦିନ ହେଇଯାଇଛି, ସେଥିରେ କାହିଁକି ଆମର ବୁକିଂ ହେବନି, ସେଟା ଜାଣିନାହାନ୍ତି। ତାଙ୍କ ପାଇଁ ବି ଆମେ ବତଉଛୁ, ତାଙ୍କୁ ଜଣାଉଛୁ ଯେ ନାଇଁ, 25 ଦିନିଆ, ଟିକେ ଅପେକ୍ଷା କରନ୍ତୁ, ବୁକିଂ କରିବେ, 25 ଦିନ ପରେ ବୁକିଂ।
ସାଧାରଣ ଖାଉଟି କେମିତି ପ୍ୟାନିକ୍ ନ ହେବେ, ଆପଣ କଣ?
ଆମେ ସମସ୍ତଙ୍କୁ ଜଣାଉଛୁ, ଆଜି ଦିନେ 2 ଦିନ ଧୈର୍ଯ୍ୟର ସହ ଧରିବେ, ରହିବେ। ବର୍ତ୍ତମାନ ସିଚୁଏସନରେ ପେସେଣ୍ଟଲି ୱେଟ୍ କରିବେ ତାଙ୍କ ଗ୍ୟାସ୍ ପାଇବା ଟର୍ନକୁ। ବୁକିଂ ଯଦି ତାଙ୍କର ହେଇନି, ତାଙ୍କର ଟାଇମ୍ ଅଛି, ଆମେ କନସିଡର କରିବୁ। ବୁକିଂ ଯେମିତି ହେବ ଇମିଡ଼ିଏଟଲି ତାଙ୍କର ଡେଲିଭର କରିବୁ। ବର୍ତ୍ତମାନ ଯେଉଁ ଆମର 15 ଦିନ ଥିଲା, 25 ଦିନ ହେଇଯାଇଛି ଲୋକ, ସେଥିପାଇଁ କି ଆମେ ତାଙ୍କୁ ସମସ୍ତଙ୍କୁ ଜଣାଉଛୁ, ବୁକିଂ ହେଉନି ଯଦି ତାହେଲେ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଉପରେ ଆମେ ଆଲୋଚନା କରୁଥିଲୁ ଲକ୍ଷ୍ମୀ ଗ୍ୟାସ୍ର ଡିଷ୍ଟ୍ରିବ୍ୟୁଟର ଯିଏ ଭାରତ ଗ୍ୟାସ୍ ନେଇଛନ୍ତି, ତାଙ୍କ ସହିତ ଆଲୋଚନା କଲୁ। ସେ ଯାହା ଆମକୁ ଜଣେଇଲେ, ସାଧାରଣ ଲୋକମାନଙ୍କୁ ମଧ୍ୟ ଜଣେଇଲେ କି ପ୍ୟାନିକ୍ ହେବାର ନାହିଁ, କାହିଁକିନା ଯେଉଁଭଳି ଭାବରେ ବର୍ତ୍ତମାନ ଅନ୍ୟ ଦିନ ଅପେକ୍ଷା ଏବେ ଅଧିକ ମାତ୍ରାରେ ବୁକିଂ ହେଉଛି, ତେଣୁ ସେଥିପାଇଁ ଡେଲିଭରିର ସମସ୍ୟା ହେଉଛି। ତେଣୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ। ସେମିତି କିଛି କ୍ରାଇସିସ୍ ଦେଖାଯାଏନି ଏବଂ କମର୍ସିଆଲ ଉପରେ ଯେଉଁଭଳି ଭାବରେ ସରକାରଙ୍କର ଟିକେ ଡୋମେଷ୍ଟିକ୍ ଉପରେ ଗୁରୁତ୍ୱ ଦିଆଯାଉଛି, ତ ସେଥିପାଇଁ ସେମାନେ କମର୍ସିଆଲ ଉପରେ କିଛି ମତାମତ ଦେଇପାରୁନାହାନ୍ତି। କିନ୍ତୁ କମର୍ସିଆଲି ଯେଉଁମାନେ ବ୍ଲାକ୍ କାରବାର କରୁଛନ୍ତି, ସେମାନେ ସାଧାରଣତଃ ଡୋମେଷ୍ଟିକ୍ ଗ୍ୟାସ୍କୁ ନେଇକି ହୁଏତ ରାତିରେ କାରବାର କରୁଛନ୍ତି। ତ ସେସବୁ ଉପରେ ସରକାର ନିହାତି ଦୃଷ୍ଟି ଦେବା ଦରକାର। କିନ୍ତୁ ଡିଷ୍ଟ୍ରିବ୍ୟୁସନ୍ ପଏଣ୍ଟରୁ ଯାହା ଆମେ ଆଲୋଚନା କରୁଥିଲୁ, ସାଧାରଣ ଲୋକମାନେ ପ୍ୟାନିକ୍ ନ ହୋଇ ଧୈର୍ଯ୍ୟର ସହ ଅପେକ୍ଷା କଲେ ନିଶ୍ଚିତ ରୂପରେ ସେମାନେ ଘରେ ଟେକ୍ ହୋମ୍ ସର୍ଭିସ୍ ପାଇବେ କି ସେମାନଙ୍କ ଘରେ ଗ୍ୟାସ୍ ପହଞ୍ଚି ପାରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।